ସିନ୍ଧୁଙ୍କ ସଫଳତା ପଛରେ କୋହଲିଙ୍କ ହାତ। ଗୋଟିଏ ପରାମର୍ଶ ବଦଳାଇ ଦେଲା ଜୀବନ। ବ୍ୟାଡମିଣ୍ଟନ କୋର୍ଟରେ ରଚିଲେ ନୂଆ ଇତିହାସ। ଜାପାନ ଓପନ 2026ର ବ୍ୟାଡମିଣ୍ଟନ କୋର୍ଟ ଯେତେବେଳେ ଶେଷ ସ୍ମାଶଟି ବାଜିଲା, ସେତେବେଳେ କେବଳ ଏକ ମ୍ୟାଚ୍ ଜିତିନଥିଲେ ପିଭି ସିନ୍ଧୁ, ବରଂ ଜିତିଥିଲେ ନିଜର ହଜିଯାଇଥିବା ଆତ୍ମବିଶ୍ୱାସ। ଦୀର୍ଘ 2 ବର୍ଷର ଆଘାତ, ଅପେକ୍ଷା ଏବଂ ସମାଲୋଚନାର ଜବାବରେ ସେ ଦେଇଥିଲେ ଜାପାନ ଓପନ ଟାଇଟେଲର ଜିତ୍। କିନ୍ତୁ ଏହି ସ୍ୱର୍ଣ୍ଣିମ ସଫଳତା ପଛର କାହାଣୀ କୌଣସି ସିନେମାଠାରୁ କମ୍ ରୋମାଞ୍ଚକର ନୁହେଁ। ଏହି ବିଜୟ ପଛରେ ରହିଛି କ୍ରିକେଟ କିଙ୍ଗ ବିରାଟ କୋହଲିଙ୍କ ଏକ ପରାମର୍ଶ ଏବଂ ସିନ୍ଧୁଙ୍କ କଠୋର ତ୍ୟାଗ। ଗୋଟିଏ ସମୟ ଥିଲା ଯେତେବେଳେ ସିନ୍ଧୁ କୋର୍ଟ ଭିତରେ ନିଜକୁ ଅସହାୟ ମନେ କରୁଥିଲେ। ଫର୍ମ ସାଥ ଦେଉନଥିଲା ଏବଂ ମାନସିକ ସ୍ତରରେ ସେ ଭାଙ୍ଗି ପଡୁଥିଲେ। ଠିକ୍ ସେତିକି ବେଳେ ସେ ବିରାଟ କୋହଲିଙ୍କ ସହ ଆଲୋଚନା କରିଥିଲେ। କୋହଲି ମଧ୍ୟ ନିଜ କ୍ୟାରିୟରରେ ଏମିତି ଏକ ଖରାପ ସମୟ ଦେଇ ଗତି କରିଥିଲେ। ସିନ୍ଧୁଙ୍କ ପ୍ରଶ୍ନ ଥିଲା, ଆପଣ କିଭଳି ଖରାପ ସମୟରୁ ବାହାରିଲେ? କୋହଲିଙ୍କ ଉତ୍ତର ଥିଲା ଖୁବ୍ ସରଳ, ମୁଁ କେବଳ ରନ୍ କରିବା ପରେ ମିଳୁଥିବା ସେହି ପୁରୁଣା ଖୁସିକୁ ଖୋଜିବା ଆରମ୍ଭ କଲି। ଏ ଗୋଟିଏ କଥା ସିନ୍ଧୁକୁ ବୁଝାଇ ଦେଇଥିଲା ଯେ ସେ ବିଜୟ ପଛରେ ନୁହେଁ, ବରଂ ଖେଳର ଆନନ୍ଦ ପଛରେ ଦୌଡ଼ିବା ଉଚିତ। ସିନ୍ଧୁଙ୍କୁ ପୁଣି ଥରେ ମଇଦାନକୁ ଫେରାଇ ଆଣିବାରେ ତାଙ୍କ ସ୍ୱାମୀ ଭେଙ୍କଟ ଦତ୍ତ ସାଇଙ୍କ ଭୂମିକା ଗୁରୁତ୍ୱପୂର୍ଣ୍ଣ ଥିଲା। ସେ ସିନ୍ଧୁଙ୍କୁ ଆମେରିକାର ଆଟଲାଣ୍ଟା ସ୍ଥିତ ଏକ୍ସୋ ସ୍ପୋର୍ଟସ ପରଫର୍ମାନ୍ସ ସେଣ୍ଟରକୁ ନେଇଯାଇଥିଲେ। ସେଠାରେ ଅଭିଜ୍ଞ ଟ୍ରେନରଙ୍କ ତତ୍ତ୍ୱାବଧାନରେ ସେ ନିଜର ଫିଟନେସ୍ ଉପରେ କାମ କଲେ। ଦତ୍ତ ସାଇଙ୍କ କହିବା କଥା ହେଉଛି, ସିନ୍ଧୁଙ୍କ ଭିତରେ ସେହି ପୁରୁଣା ଉତ୍ସାହକୁ ଫେରାଇ ଆଣିବା ହିଁ ଆମର ମୁଖ୍ୟ ଲକ୍ଷ୍ୟ ଥିଲା। ପ୍ୟାରିସ୍ ଅଲିମ୍ପିକ୍ସର ପରାଜୟ ପରେ ସିନ୍ଧୁ ଜାଣିବାକୁ ପାଇଲେ ଯେ ତାଙ୍କର ଆଟାକିଂ ଗେମ୍ର ଦୁର୍ବଳତା ରହିଛି। ସେ ନିଜକୁ ହାଲୁକା ଓ ଚପଳ କରିବା ପାଇଁ ପ୍ରାୟ 3.5 କେଜି ଓଜନ କମାଇଲେ। ଖାଦ୍ୟପେୟରେ ମଧ୍ୟ ବଡ଼ ପରିବର୍ତ୍ତନ ଆଣିଲେ। ପ୍ରୋଟିନ୍ ପାଇଁ ସେ କେବଳ ଚିକେନ ଉପରେ ନିର୍ଭର କଲେ ଏବଂ ନିଜର ଷ୍ଟାମିନା ବଢ଼ାଇବାକୁ ଜିଦ୍ ଧରିଥିଲେ। ଜାପାନ ଓପନ ଜିତି ପ୍ରଥମ ଭାରତୀୟ ଭାବେ ସେ ଇତିହାସ ରଚିବା ପରେ ସିନ୍ଧୁଙ୍କ ଉତ୍ସବ ପାଳନର ଶୈଳୀ ଖୁବ୍ ନିଆରା ଥିଲା। ସେ ଓ ତାଙ୍କ ଟିମ୍ ମିଶି ଆଇସ୍କ୍ରିମ୍ ଖାଇ ଏହି ବିଜୟକୁ ଉପଭୋଗ କରିଥିଲେ। ଏହି ଆଇସ୍କ୍ରିମ୍ କେବଳ ଏକ ମିଠା ନଥିଲା, ବରଂ ତାଙ୍କ 2 ବର୍ଷର କଠୋର ପରିଶ୍ରମ ଓ ସଂଘର୍ଷର ଫଳ ଥିଲା।